ମୃତ୍ୟୁ ଏମିତି ଆସିବ, ଏକଥା କେହି ବି କଳ୍ପନା କରିନଥିଲେ। ମାଆକୁ ସ୍କୁଟିରେ ବସାଇ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଯାଇଥିଲା ପୁଅ। ଉଭୟ ମା ଓ ପୁଅ ପ୍ରଭୁ ବଳଦେବ ଜୀଉଙ୍କୁ ଦର୍ଶନ କଲେ। ଭୋଗରାଗ ସାରି ପ୍ରଭୁଙ୍କୁ ଗୁହାରି ଜଣାଇ ଘରକୁ ଫେରୁଥିଲେ। ଦୁର୍ଭାଗ୍ୟର କଥା, ରାସ୍ତାରେ ଗାଡ଼ି ଚାଲିଥିବା ସମୟରେ ଏକ ହମ୍ପସ ଉପରେ ଘଟିଲା ଦୁର୍ଘଟଣା। ସ୍କୁଟିରୁ ଖସି ପଡ଼ିଲେ ମହିଳା ଜଣକ। ପୁଅ ଆଖି ସାମ୍ନାରେ ଚାଲିଗଲା ମାଆର ଜୀବନ। ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଲଳିତଗିରି ଗାଁର ସଂଯୁକ୍ତା ସିଂଙ୍କ ଦୁଃଖଦ ମୃତ୍ୟୁକୁ ନେଇ। ଆଜି ମା ସଂଯୁକ୍ତା ଓ ପୁଅ ଉମାକାନ୍ତ ପ୍ରଭୁ ବଳଦେବଙ୍କ ଦର୍ଶନ ପରେ ନିଜ ଘର ଲଳିତଗିରିକୁ ଫେରିବା ବାଟରେ ଏଭଳି ଘଟଣା ଘଟିଥିଲା। ସଂଯୁକ୍ତା ଜଣେ ଧର୍ମପରାୟଣ ଓ ମିଷ୍ଟଭାଷୀ ମହିଳା ଥିଲେ। ସଂଯୁକ୍ତାଙ୍କ ସ୍ୱାମୀ ଅଚ୍ୟୁତାନନ୍ଦ ଓ ପୁଅମାନେ ଲଳିତଗିରି ସୁନାମଧନ୍ୟ ପଥର ଶିଳ୍ପୀ ଭାବେ ବେଶ୍ ପରିଚିତ। ଏହି ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା, ସରପଞ୍ଚ ସୁଜାତା ସିଂ, ପ୍ରାକ୍ତନ block chairman Kishore Singh, chairman Sarat Nayak, block BJD ସଭାପତି ରାଜକିଶୋର ଜେନା, କଂଗ୍ରେସ ନେତା ଦେବେନ୍ଦ୍ର ସାହୁ, କଂଗ୍ରେସ 41 ନମ୍ବର ଜୋନ୍ ସଭାପତି ଦେବେନ୍ଦ୍ର କୁମାର ପରିଡ଼ା, ପ୍ରାକ୍ତନ ସମିତି ସଭ୍ୟ ରୁଦ୍ରନାରାୟଣ ସିଂ, ବିଜୁ ଯୁବ ବାହିନୀ ସଭାପତି ସରୋଜ ସିଂ, ଯୁବ ସାମ୍ବାଦିକ ପ୍ରଦୀପ୍ତ ମହାରଣା ପ୍ରମୁଖ ସ୍ୱର୍ଗତ ସଂଯୁକ୍ତାଙ୍କ ଅକାଳ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।